କେନ୍ଦ୍ର ସରକାରଙ୍କ ଜନ ବିରୋଧୀ ଓ ଶ୍ରମିକ ବିରୋଧୀ ନୀତି ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ। 17 ଦଫା ଦାବିରେ 10ଟି ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଉଛି। ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମଧ୍ୟ ମିଳିଛି। ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ରତିବାଦ କରାଯିବା ସହ ରେଳ ରୋକ ହୋଇଛି। ସେହିପରି ଭୁବନେଶ୍ୱର ସରକାରୀ ବସ୍ଷ୍ଟାଣ୍ଡରେ ବିକ୍ଷୋଭ ହୋଇଛି। ଶ୍ରମିକ ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ କରିବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ ବନ୍ଦ କରିବାକୁ ଦାବି ହୋଇଛି। ଇଏସ୍ଆଇ, ଇପିଏଫ୍ ଓ ଗ୍ରାଚୁଇଟିରୁ ସିଲିଂ ହଟାଇବା, ଦରଦାମ ନିୟନ୍ତ୍ରଣ, ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା କରିବା, ଅଙ୍ଗନବାଡ଼ି କର୍ମୀଙ୍କୁ ଶ୍ରମିକ ମାନ୍ୟତା ଦେବାକୁ ଦାବି ହୋଇଛି। ଆନ୍ଦୋଳନକୁ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ସହିତ ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ଆମ ସହିତ ଭୁବନେଶ୍ୱରରୁ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଯୋଡ଼ି ହୋଇଛନ୍ତି। ବାଲେଶ୍ୱରରୁ ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ଅପଡେଟ୍ ନେବା, ବନ୍ଦର ପ୍ରଭାବ କେମିତି ରହିଛି। ଅରୁଣ, ଭୁବନେଶ୍ୱରରେ ପ୍ରଭାବ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ସର୍ବଭାରତୀୟ ସ୍ତରରେ 17 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଖାସ କରି ଯଦି ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କିଛି ସମୟ ପୂର୍ବରୁ ଦେଖିବେ କି ଭୁବନେଶ୍ୱର ରେଲୱେ ଷ୍ଟେସନରେ ପ୍ରତିବାଦ କରିବା ସହିତ ରେଲ ରୋକ କରିଥିଲେ। ଏ ସହିତ ସରକାରୀ ଯେଉଁ କହିପାରିବା ବସଷ୍ଟାଣ୍ଡ ଗୁଡ଼ିକ, ସେଠି ବସ୍ ଗୁଡ଼ିକୁ ମଧ୍ୟ ଅଟକାଇଥିଲେ। ବର୍ତ୍ତମାନ ଏବେ ସେ 10ଟି ଶ୍ରମିକ ସଂଗଠନ ସେମାନେ ସିଧାସଳଖ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକ ଉପରେ ବର୍ତ୍ତମାନ ଛିଡ଼ା ହୋଇଛନ୍ତି। ପୁରା ଗୋଟେ ପ୍ରକାର ଯଦି କହିପାରିବା ଭୁବନେଶ୍ୱରରେ ଛକ ଅଖ ବନ୍ଦ କରିଛନ୍ତି। ସେମାନଙ୍କ ଯେଉଁ ଦାବି ରହିଛି, ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ କରିବା, ସ୍କିମ୍ ୱାର୍କର ଯଥା ଅଙ୍ଗନବାଡ଼ି, ଆଶା, ପାଚିକା, ଉଦ୍ୟାନ ସାଥୀ, ଗ୍ରାମ ପଞ୍ଚାୟତ ୱାର୍କର ମାନ୍ୟତା, ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା, ପୁରୁଣା ପେନ୍ସନ୍ ଲାଗୁ କରିବା, ରାଷ୍ଟ୍ରୀୟ ଉଦ୍ୟୋଗରେ ଘରୋଇକରଣ ବନ୍ଦ ଓ ଅନ୍ୟାନ୍ୟ ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ଡାକରାରେ ସର୍ବଭାରତୀୟ ଧର୍ମଘଟର ଡାକରା ଦିଆଯାଇଛି। ନିହାତି ଭାବରେ ବିଭିନ୍ନ ଶ୍ରମିକ ସଂଗଠନ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଗୋଟେ ପ୍ରକାର ଯଦି ଚିତ୍ର ଦେଖିବା ପାଇଁ କହିବି, ପୁରା କହିପାରିବା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଯଦି ଦୃଶ୍ୟ ଦେଖିବେ, ଚାରିପଟେ ବିଭିନ୍ନ ଶ୍ରମିକ ସଂଗଠନ ବର୍ତ୍ତମାନ ଏଠି କହିଛନ୍ତି, ପୁରା ରାସ୍ତା ରଖୁଛନ୍ତି। ସକାଳୁ ସକାଳୁ ପାଖାପାଖି ଏକ ଘଣ୍ଟା ହେଇଗଲାଣି, ଇଏ କହିବା ଛକ ଅଖ ବନ୍ଦ ରହିଛି, ରାସ୍ତା ଜାମ୍ ରହିଛି। ନିହାତି ଭାବରେ ଗୋଟେ କେନ୍ଦ୍ର ସରକାର ଉପରେ ଗୋଟେ ଚାପ ପକାଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି ମହେନ୍ଦ୍ର ପରିଡ଼ା ଅଛନ୍ତି ସଂଯୋଜକ ଏ ଯେଉଁ ସଂଗଠନର। ଆଜ୍ଞା, ଆଜିର ପ୍ରଭାବ କ'ଣ ପଡ଼ିବ ବୋଲି ଚାପ ପକାଇବା ଗୋଟେ ଲାଗୁଛି ଆପଣଙ୍କୁ?
ଆପଣ ଦେଖନ୍ତୁ, ଆଜି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ INTUC, HMS, CITU, AITUC, AICCTU, TUCC ଏବଂ LPF ସେବା ଏବଂ କେନ୍ଦ୍ରୀୟ ଯେଉଁ ଅଛନ୍ତି ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ୍ ମାନଙ୍କୁ ଦିଆହେଇଛି। ସାରା ଭାରତବର୍ଷରେ 25 କୋଟି ଲୋକ ଆଜି ରାଜରାସ୍ତାକୁ ଆସୁଛନ୍ତି। ସବୁ ଜାଗାରେ ପ୍ରଭାବ ପଡ଼ିଛି। ଆପଣ ଦେଖୁଥିବେ, ଭୁବନେଶ୍ୱର ମଧ୍ୟ ଠପ୍ ହୋଇଛି। ରେଳ କିଛି ସମୟ ପାଇଁ ବନ୍ଦ କରାହେଇଥିଲା, ଆସ୍ତେ ଆସ୍ତେ ବନ୍ଦ ହେଉଛି। ଗାଡ଼ି ମଟର ବି ଚାଲୁନି। କାଁ ଭାଁ ଆମ୍ବୁଲାନ୍ସ, କ୍ଷୀର ଏଇମାନଙ୍କୁ ଆମେ ଛାଡ଼ି ଦେଉଛୁ। ମୁଖ୍ୟ ଦାବି ହେଉଛି, ନରେନ୍ଦ୍ର ମୋଦି ସରକାରକୁ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମେମୋରାଣ୍ଡମ୍ ଦେଇଥିଲେ ଆଲୋଚନା ପାଇଁ, କିନ୍ତୁ ସେ ତାକୁ ଭ୍ରୂକ୍ଷେପ କଲେ ନାହିଁ। ଯେଉଁ ଲେବର କୋଡ଼୍ ଆଣୁଛନ୍ତି ଚାରିଟା, ଶ୍ରମିକମାନଙ୍କର ସମସ୍ତ ପ୍ରକାର ଅଧିକାରକୁ କର୍ପୋରେଟମାନଙ୍କ ହାତରେ ଟେକି ଦେବା ପାଇଁ ଏ ସରକାର ପ୍ରୟାସ କରୁଛି। ତେଣୁ ଲେବର କୋଡ଼୍ ୱିଡ୍ର କରନ୍ତୁ, ଚାକିରି ଦିଅନ୍ତୁ, ସ୍ଥାୟୀ ନିଯୁକ୍ତି ଚାକିରି ଦିଅନ୍ତୁ ଏବଂ ପେନ୍ସନ୍ 9,000 ଟଙ୍କା କରନ୍ତୁ, ସର୍ବନିମ୍ନ 26,000 ଟଙ୍କା ଦାବିରେ ଏ ଘଟଣା ଆମେ କରୁଛୁ ଏବଂ ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ।
ସାର୍, କେମିତି ଦେଖୁଛନ୍ତି ଆଜିର? ଆପଣ ଦେଖିବେ ଭୁବନେଶ୍ୱର ବିଭିନ୍ନ ଜାତୀୟ ରାଜପଥ ଠାରୁ ଷ୍ଟେସନ, ରେଲୱେ ଚାରିଆଡ଼େ ଚକା ଜାମ୍ କଲେଣି, ଆପଣମାନେ ଚାପ ପକାଇବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ, ଏଇଟା ବହୁତ ଦିନ ଆଗରୁ ଦିଆହେଇଛି, ନୋଟିସ୍ ଦିଆହେଇଛି ଆମେ ବନ୍ଦ କରିବୁ ବୋଲି ଭାରତ ସାରା। ତେଣୁ ଆଜି ପ୍ରତ୍ୟେକ ଏଠି ମଧ୍ୟ ଭୁବନେଶ୍ୱରରେ ସେଇ କଥା ହେଉଛି। ତେଣୁ ଆମର ଦାବି ହେଉଛି ଯେ ପ୍ରଥମ ଯେଉଁ ଶ୍ରମ କୋଡ଼୍ ଚାରିଟା ଥିଲା, ସେ ଶ୍ରମ କୋଡ଼୍କୁ ବାତିଲ କର। କାରଣ ଶ୍ରମ କୋଡ଼୍ ଯଦି ଲାଗୁ ହେବ, ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ଆଉ କିଛି ହୋଇପାରିବନି। ଆଗରୁ ଆମର ଆଇନ ଥିଲା 8 ଘଣ୍ଟା ଶ୍ରମ କରିବେ, କିନ୍ତୁ ତାକୁ 12 ଘଣ୍ଟା କରିଛନ୍ତି। ଇଏ ଯେଉଁ ସର୍ବନିମ୍ନ ମଜୁରୀ, ସର୍ବନିମ୍ନ ମଜୁରୀରେ କମ୍ପ୍ରମାଇଜ୍ କରୁଛନ୍ତି, ବାର୍ଗେନିଂରେ କମ୍ପ୍ରମାଇଜ୍ କରୁଛନ୍ତି। ଏଣୁ ଇଏ ଯେଉଁ ଶ୍ରମ କୋଡ଼୍ ହେଇଛି, ଏ ଶ୍ରମ କୋଡ଼୍ କମ୍ପାନୀମାନଙ୍କ ସପକ୍ଷରେ, ଶ୍ରମିକ ବିରୋଧୀ ଏବଂ କମ୍ପାନୀ ସପକ୍ଷରେ। ତେଣୁ ଏଇଟା ବାତିଲ ହେବା କଥା।
ଶ୍ରମିକ ପାଇଁ ଯେଉଁ ଆସୁଛି, ସେ କୋଉଠି ନା କୋଉଠି ଗୋଟେ ଶ୍ରମ କୋଡ଼ ବାତିଲ କରିବା ପାଇଁ ଦାବି କରୁଛନ୍ତି। ନିହାତି ଭାବରେ ଏଇଟା ଶ୍ରମିକ ବିରୋଧୀ ବୋଲି କେନ୍ଦ୍ର ସରକାରଙ୍କ ବିରୋଧୀ ସେମାନେ ଆହ୍ୱାନ ଦେଉଛନ୍ତି। ଅନ୍ୟପଟେ ଦେଖିବେ କି ଯେଉଁ ଆଇଏନ୍ଟିୟୁସିର ସେମାନେ ମଧ୍ୟ କର୍ମକର୍ତ୍ତାମାନେ ଏଠି ବସୁଛନ୍ତି, ଏଆଇଟିୟୁସି, ବିଭିନ୍ନ ଶ୍ରମିକ ସଂଗଠନ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆଜି ପୁରା ଆପଣମାନେ ରାସ୍ତାରେ ବସି ପଡ଼ୁଛନ୍ତି, ରାସ୍ତା ରୋକ କରୁଛନ୍ତି, କ'ଣ କହିବେ, କେମିତି ଦେଖୁଛନ୍ତି ଆଜିର ସର୍ବଭାରତୀୟ ଧର୍ମଘଟକୁ ନେଇକି?
ସର୍ବ ଭାରତୀୟ ଧର୍ମଘଟ ଯେଉଁ ଡାକରା ଦିଆହେଇଥିଲା 9ଟା ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ତରଫରୁ, ମୁଁ ଆଇଏନ୍ଟିୟୁସିର ଓମେନ୍ କମିଟି ଚେୟାରପର୍ସନ ପ୍ରଣତି ମିଶ୍ର କହୁଛି ଯେ ଆଜି ସାରା ଭାରତରେ ସଫଳ ହେଇଛି।
ଏଭଳି ଭାବରେ ସଫଳ ହେଇଛି, ଆପଣମାନେ ଦେଖିବେ। କାରଣ ଯଦି ସାରା ଭାରତରେ 100 ଲୋକ ଧରାଯାଏ, 7 ଭାଗ ଲୋକ ମାତ୍ର କାମ କରୁଛନ୍ତି, 93 ଭାଗ ଲୋକ ଅଣସଂଗଠିତରେ କାମ କରୁଛନ୍ତି। ରାସ୍ତାଘାଟ, ବନ୍ଧ ବାଡ଼ଠୁ ଆରମ୍ଭ କରି, ବିଲ ଜଙ୍ଗଲଠୁ ଆରମ୍ଭ କରିକି, ଦୋକାନ ବଜାରଠୁ ଆରମ୍ଭ କରି କରୁଛନ୍ତି। ଯେଉଁ 47ଟା ଲେବର ଆଇନ ଥିଲା, ଯାହା ବଳରେ ଜଣେ 10 ଜଣ 11 ଜଣ ଲୋକଙ୍କୁ ନେଇକରି ଜଣେ ଇଣ୍ଡଷ୍ଟ୍ରିଟେ କରିଛି, କାଲି ଯଦି ସେ ତାର ପ୍ରକୃତ ପ୍ରାପ୍ୟ ନଦେଲା, ଜଣେ ଗୋଟେ ୟୁନିୟନ କରିକିରି ତା ଲେବର ଡିପାର୍ଟମେଣ୍ଟକୁ ଯାଇକି, ଡିଓଲ ଅଫିସ୍ ଯାଇକି ତା ପ୍ରାପ୍ୟଟା ସେ ପାଇପାରୁଥିଲା। କିନ୍ତୁ ଆଜିର ସରକାର ତାକୁ ଫୋର୍ କୋଡ଼୍ କରିଛନ୍ତି, 500 ଲୋକ ହେଲେ ଗୋଟେ ୟୁନିୟନ ହେବ। ତାହେଲେ ଭାବନ୍ତୁ, ଏ ଯେଉଁ 10, 20, 50, 30 କର୍ପୋରେଟ୍ ହାଉସରେ ଯେଉଁମାନେ କାମ କରିବେ, 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା, 14 ଘଣ୍ଟା କାମ କରିବେ, ତାଙ୍କ ପ୍ରାପ୍ୟ ପାଇବା ପାଇଁ କୌଣସି ଆଇନ ରହିଲା ନାହିଁ, ତାହେଲେ ସେ ଲୋକ ବଞ୍ଚିବେ କେମିତି? ତାଙ୍କୁ ଯଦି ଦରମା ନ ଦିଏ, ସେ କ'ଣ କରିପାରିବେ? ଆଇନ ତ ନାହିଁ ତାଙ୍କ ପାଇଁ। ଫୋର୍ କୋଡ଼୍ରେ ଆଇନ ଉଠିଗଲା। ଆଜି ତାରି ପାଇଁ ବୋଲିକି ସେଇ ଫୋର୍ କୋଡ଼୍କୁ ବଦଳାଇବା ପାଇଁ ସେଇ 47ଟା ମହାତ୍ମା ଗାନ୍ଧୀଙ୍କ ବେଳୁ ହେଇଥିବା 47ଟା ଲେବର ଆଇନକୁ।